Hello friends, good morning. 10/1/2022ରେ ଯେନ୍ ଲେଟରଟା ଆସିଥିଲା, ସମସ୍ତେ ଜାନିଛନ୍। ସେଥିର୍ ଉପରେ ଲେଟର ମାଧ୍ୟମରେ ଜଣା ଦେଇଯାଇଥିଲା ଯେ ସମସ୍ତେ 100% ସାଲେରୀ ପାଇବେ, ବୋନସ୍ ଟଙ୍କା ପାଇବେ, ତାଙ୍କ ଡ୍ରେସ୍ କୋଡ଼୍ ବର୍ଷକେ ଥରେ ତାଙ୍କ ଡ୍ରେସ୍ କୋଡ଼୍ର ଟଙ୍କାଟା ପାଇପାରିବେ। ତ ସେଥିର୍ ଉପରେ ଆଜି ଆମେ କିଛି ଦେଖମା। ତାର ଆଗରୁ ଆପଣମାନେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଦବେଇ ଦେବେ ଆଉ ଘଣ୍ଟି ଚିହ୍ନକେ ଅଲ୍ ଜାଗାରେ ସିଲେକ୍ଟ କରିବେ, ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆଜି ଆମେ ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ, Government of Odisha, Department of Mission Shakti, 10/1/2022ରେ ଲେଟରଟା ଆସିଥିଲା। ସେ ଲେଟର ହିସାବେ ଆପଣମାନେ ସମସ୍ତେ ଜାନିଛନ୍, ଆପଣମାନଙ୍କର ଯାହା ବି ବୋନସ୍ ଟଙ୍କା ଅଛି ଛଅଟା କେଡ଼ର, ଯେନ୍ଟାକି ଜିପିଏଲ୍ଏଫ୍ର supporting by community support staff, master book keeper, MBK, bank Mitra, କୃଷି ମିତ୍ର, ପ୍ରାଣୀ ମିତ୍ର, community resource person, CRPCM। Important of SHG activity under Mission Shakti, government has approved the following financial package for the community support staff. ଏବେ ଆମେ ବିନା ସ୍କିପ୍ରେ ଟିକେ ଶୁଣୁନ୍ ମନ ଧ୍ୟାନ ଦେଇକରି। ଆଇଆଇରେ ଅଛେ ଆଇଡେଣ୍ଟି କାର୍ଡ଼, ଆଇରେ ଅଛେ ୟୁନିଫର୍ମ ଉପରେ। ତ ଆମେ ଆଇରଟା ଫାର୍ଷ୍ଟ ଦେଖମା। Uniforms for all community support staff, Rs 1000 ଟଙ୍କା ପର୍ ପର୍ସନ୍ ଏନୁଆଲି। ତ ଆପଣମାନେ କାଣା ବୁଝିଲେ? ପର୍ ପର୍ସନ୍, ତାର୍ ମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଯେନ୍ଟା ବି ଛଅଟା କେଡ଼ର, ସମସ୍ତଙ୍କୁ ବର୍ଷେକେ 1000 ଟଙ୍କା ଲେଖା ମିଲ୍ବା ତାଙ୍କ ଡ୍ରେସ୍ କୋଡ଼୍ ବାବଦରେ। ତ ଇଥିର୍ ହିସାବେ ଆପଣମାନେ ନିଜେ କହୁନ୍, ଆପଣମାନେ କିଏ କିଏ ଡ୍ରେସ୍ କୋଡ଼୍ ପାଇଛନ୍? 2022ରୁ କେତେ ଥର ପାଇଛନ୍? ଥରେ ପାଇଲେନ କି ଦୁଇଥର ପାଇଲେନ କି ତିନି ଥର ପାଇଲେନ? ଇ ଲେଟର୍ ହିସାବେ 2022ରେ ଯେନ୍ ଆସିଲା 10/1/2022ରେ, 2022ରୁ 10/1/2023କେ ହେଲା 2 ବର୍ଷ, 10/1/2024କେ ହେଲା 3 ବର୍ଷ। ତ ଆପଣମାନେ 3 ବର୍ଷ ହେଲାନ, 3000 ଟଙ୍କା ଲେଖା ସମସ୍ତେ ପାଇସାରିଲେନ? କିଏ କିଏ ପାଇଲେନ କି ଲେଟର୍ ଆସିଛେ ଆପଣମାନଙ୍କର ନିକେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଏନ୍ତା ବି ହେଇଛେ, ଗୋଟେ ଗୋଟେ ଜାଗାରେ ସମସ୍ତେ ଥରେ ଥରେ ପାଇଛନ୍ 1000 ଟଙ୍କା ଲେଖା, ଯେନ୍ଟାକି ସେମାନଙ୍କୁ ଦିଆଯାଇଥିଲା। ଦେଖୁନ୍, ଆପଣମାନଙ୍କୁ ଯେନ୍ ମୁଇଁ କହୁଛେଁ, 3 ନମ୍ବରରେ ଯେନ୍ ଅଛି ଆଇଆଇଆଇରେ, ତ ଆପଣମାନେ ଇଥି ଦେଖୁନ୍, ୱାନ୍ ଟାଇମ୍ ଫାଇନାନ୍ସିଆଲି ସମସ୍ତଙ୍କୁ 5-5 ହଜାର ଟଙ୍କା ଦିଆଯିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ, ଯେନ୍ଟାକି 5000 ଟଙ୍କା ତାଙ୍କୁ ସ୍ମାର୍ଟଫୋନ୍ ଘିନବାର୍ ଲାଗି ସେମାନେ ନିଜେ ଚଏସ୍ କରିବେ। 5000 ଟଙ୍କାରେ କେନ୍ତା ସ୍ମାର୍ଟଫୋନ୍ ଆସ୍ବା, ସେମାନେ ସେଟା ଚଏସ୍ କରିବେ ଆଉ ଘିନବେ। ହେଲା, ଇଟା ହେଲା ଆପଣମାନଙ୍କର ଲାଗି, ଯେନ୍ଟାକି ଜଣଙ୍କ ପ୍ରତି ଯେନ୍ଟାକି ଗୋଟେ ଗୋଟେ ପ୍ୟାକେଜ୍ ଘୋଷଣା କରାଯାଇଥିଲା 10/1/2022ରେ। ଆପଣମାନଙ୍କୁ ଡ୍ରେସ୍ କୋଡ଼୍ ବାବଦରେ ଦିଆଗଲା 1000 ଆଉ ମୋବାଇଲ ଯେନ୍ଟାକି ସ୍ମାର୍ଟଫୋନ୍ ବାବଦରେ ଦିଆଗଲା 5000 ଟଙ୍କା। ଆପଣମାନଙ୍କର ମନ୍ଥଲି TA DA ବାବଦରେ ଯେନ୍ଟାକି ଆପଣମାନେ ପାଉଥିଲେ ଫାଷ୍ଟରୁ 100 ଟଙ୍କା, ତ ସେଥିର୍ ଉପରେ 350 ଟଙ୍କା, ତାଙ୍କୁ 350 ଟଙ୍କା ତାଙ୍କର ଗସ୍ତ ଖର୍ଚ୍ଚ ବାବଦରେ ଦିଆଗଲା। ଆଉ ତାଙ୍କୁ 250 ଟଙ୍କା ମୋବାଇଲ ବାବଦରେ ତାଙ୍କ ତାର୍ ମାନେ ମେକିଂ ଚାର୍ଜ, ଯେନ୍ଟାକି ଟୋଟାଲ୍ ସେମାନେ ମୋବାଇଲରେ ଯେନ୍ କାମ କରିବେ ଇଣ୍ଟରନେଟ୍ ଲାଗି ହେଲା, ମୋବାଇଲର ତାଙ୍କୁ ରିଚାର୍ଜ କରବାର୍ ଲାଗି 250 ଟଙ୍କା। ତ ଆପଣମାନଙ୍କର ସାଲେରୀ କେତେ ହେଲା? ଆପଣମାନଙ୍କ ସାଲେରୀଟା ହେଲା 3000 ଟଙ୍କା। ଆପଣମାନେ IV ନମ୍ବରରେ ଦେଖୁନ୍, ଅଲ୍ CRPCM receive, ତାମାନେ 3000 ଟଙ୍କା ତାଙ୍କର, ଯେନ୍ଟାକି ସେମାନେ ଯେନ୍ ଟଙ୍କାଟା ସେମାନେ ଭିଆର୍ଏଫ୍ର ଲାଗି ଯେନ୍ 500 ଟଙ୍କା ଆଗରୁ ପାଉଥିଲେ, ଯେନ୍ଟାକି ତାମାନେ ଭିଆର୍ଏଫ୍ ଯାର୍ ସିଏଲ୍ଏଫ୍କେ ଆସିଲା ସେମାନେ ପାଉଥିଲେ, ଏଇଟା ବିନା ଭିଆର୍ଏଫ୍ରେ ସମସ୍ତେ 3000 ଟଙ୍କା ପାଇବେ ବୋଲି 10/1/2022ରେ ଘୋଷଣା କରାହେଲା। ଆଉ ସେମାନଙ୍କର ଇନସେଣ୍ଟିଭ୍ ଯେନ୍ଟାକି ସେମାନଙ୍କର ଟଙ୍କାଟା ମୋବାଇଲ ବାବଦରେ, ଗସ୍ତ ଖର୍ଚ୍ଚ ବାବଦରେ, ଏନ୍ତାକି ଟୋଟାଲ୍ ତାଙ୍କର ସାଲେରୀଟା ହେଲା 3600 ଟଙ୍କା। 600 ଟଙ୍କା ହଉଛେ ତାଙ୍କର ଯିବାର ଆଇବାର ଗସ୍ତ ଖର୍ଚ୍ଚ, ମୋବାଇଲ ବାବଦରେ ହେଲା 3000 ଟଙ୍କା ହଉଛେ ତାଙ୍କର ସାଲେରୀ। ତ ଇଟା ଉପରେ ଆମେ ଦେଖମା ଏବେ ଡ୍ରେସ୍ କୋଡ଼୍ ବାବଦରେ। ଡ୍ରେସ୍ କୋଡ଼୍ଟା ଯେନ୍ ଆପଣମାନଙ୍କୁ ଦିଆଯାଉଛେ ବର୍ଷେକେ ଥରେ 1000 ଟଙ୍କା ଲେଖା, ତ ମୋର୍ କହିବାର ହିସାବେ ଆପଣମାନେ କେତେ ଥର ପାଇସାରିଲେନ, ଡ୍ରେସ୍ କୋଡ଼୍ ଟଙ୍କାଟା ପାଇଲେନ କି ମୋବାଇଲ ଟଙ୍କାଟା ଆପଣମାନେ ପାଇସାରିଲେନ? ମୋବାଇଲ ଟଙ୍କାଟା ମାତ୍ର ଥରେ ଦିଆଯିବା। ମୁଇଁ ଏନ୍ତା ବି ଶୁଣିଥିଲି, କମେଣ୍ଟ ବକ୍ସରେ ଭଉଣୀମାନେ ଜଣେଇଥିଲେ ଯେ ଦିଦି, ଆମେ ଆଇ ଦିନ ତକ୍ ନା ମୋବାଇଲ ଟଙ୍କା ପାଇପାରିଛୁଁ, ନା ଡ୍ରେସ୍ କୋଡ଼୍ ବାବଦରେ ପାଇପାରିଛୁଁ, ନା ଆଜି ତକ୍ ଆମେ 3000 ଟଙ୍କା ପାଉଛୁଁ, ଆମେ ସେ 2600 ଟଙ୍କା ଏକା ପାଉଛୁଁ। ଯଦି ଲେଟର୍ଟା ଆସୁଛେ, ସମସ୍ତଙ୍କ ଲାଗି ସେ ଜିନିଷଟା ସମାନ ହେବାର୍ କଥା। ତ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଯେନ୍ ଲେଟର୍ଟା ସେୟାର କଲି, ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଲି, ମୋର ଉଦ୍ଦେଶ୍ୟ ହଉଛେ ଯେନ୍ ବି ଡିଷ୍ଟ୍ରିକ୍ଟରେ, ଯେନ୍ ବି ବ୍ଲକ୍ରେ ଆପଣମାନେ ଡ୍ରେସ୍ କୋଡ଼୍ ପାଇପାରିଛନ୍ କି କେତେ ଥର ପାଇଛନ୍ କି ମୋବାଇଲ ଟଙ୍କା ପାଇଛନ୍ କି ନି ପାଇବାର୍, ଆଉ ଆପଣମାନେ ଦରମାଟା କେତେ ଟଙ୍କା ପାଉଛନ୍, ଯଦି 250 ଟଙ୍କା ଆପଣମାନଙ୍କର ନିଜର ମୋବାଇଲ ବାବଦରେ ନି ପାଇପାରବା କି ଆପଣମାନଙ୍କର ଯେନ୍ଟାକି ଗସ୍ତ ଖର୍ଚ୍ଚ ବାବଦରେ 350 ଟଙ୍କା ନି ପାଇପାରବା, ମନ୍ଥଲି TAD ଯେନ୍ଟାକି CRP CM available for ଆପଣଙ୍କୁ 350 ଟଙ୍କା ସେଥିର ଉପରେ ଦିଆଯାଇଛେ କି ଆପଣମାନେ 100 ଟଙ୍କା ପାଉଛନ୍ ଆଜି ଦିନ ତକ୍ ବି। ତ ମୋତେ ଫୁଲ୍ ଡିଟେଲ୍ସ ଆପଣମାନେ ଦେବେ ଯଦି ଆମେ କିଛି ପ୍ରୁଫ୍ ରଖିକରି ଇ ଜିପିରେ, ଇ ଡିଷ୍ଟ୍ରିକ୍ଟରେ, ଇ ବ୍ଲକ୍ରେ ଇ କାମଟା ହେଇଛେ ବୋଲିକରି ଆମେ ସେଟାକେ ପ୍ରମାଣ ହିସାବେ ଦେଖେଇ ପାରମୁ ସମସ୍ତଙ୍କୁ। ଆପଣମାନେ ବୁଝିଲେ ମୋର୍ କଥା? ଯଦି ଆପଣମାନେ ନିଜେ କହବାର୍ ଲାଗି ନିଜେ ଡରବେ, ନିଜର ଲାଗି କିଏ ପାଟି ଫିଟେଇ କରି ନି କହିଦିଏ। ଆପଣମାନେ ଯଦି କେତେ ଥର ଡ୍ରେସ୍ କୋଡ଼୍ ପାଇଲେ ନ କି ଟୋଟାଲି ନି ପାଇବାର୍, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଉନ୍। ଆଉ ଗୋଟେ କଥା ଆପଣମାନଙ୍କୁ ମୁଇଁ ଜଣେଇ ରଖୁଛେଁ, ପ୍ରତି ଡିଷ୍ଟ୍ରିକ୍ଟରେ ମୋର୍ ହିସାବେ ମାତ୍ର ଥରେ ଥରେ ପାଇଛନ୍। ଯଦି ବି ଦୁଇଥର ପାଇଛନ୍, ତାହେଲେ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ପାଇଛନ୍ କିମ୍ବା ଅନ୍ୟ କେନ୍ ଡିଷ୍ଟ୍ରିକ୍ଟ ଯଦି ବି ପାଇଛନ୍, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। 3 ନମ୍ବର ଥର କେନ୍ସି ଡିଷ୍ଟ୍ରିକ୍ଟକେ ଫାଷ୍ଟ ଆସିଛେ ଅନୁଗୁଳ ଡିଷ୍ଟ୍ରିକ୍ଟକେ, ଆଉ ବାକି ଡିଷ୍ଟ୍ରିକ୍ଟକେ ଲେଟର୍ ନି ଆସବା ତାଲି। ଯଦି ବି ଆସିଛେ, ମୋତେ ବି ଟିକେ ଆପଣମାନେ ଯଦି ଜାନିଛନ୍, କମେଣ୍ଟ ବକ୍ସ ଜଣାବେ ଯେ ଆମର୍ ଲେଟର୍ ବି ଆସଲାନ, ଆମେ ପାଇମୁ। ଯେନ୍ଟାକି 2024ର ଡ୍ରେସ୍ କୋଡ଼୍ ବାବଦରେ 1000 ଟଙ୍କା ଅଲରେଡ଼ି ଅନୁଗୁଳ ଡିଷ୍ଟ୍ରିକ୍ଟକେ ବି ଲେଟର୍ ଆସି ସାରିଲାନ, ତାଙ୍କ ଡିଷ୍ଟ୍ରିକ୍ଟକେ ବି ଆସବା। ଇଟା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ଲାଗି କିଛି ଇନଫର୍ମେସନ୍। ଆପଣମାନେ ସମସ୍ତେ ପଚାରୁଥିଲେ ଡ୍ରେସ୍ କୋଡ଼୍ ଟଙ୍କା ଆଉ ଆସବା କି ନି। ଯେହେତୁ ସମସ୍ତେ ନିଜର ହାତୁ ବି କିଣି ସାରିଛନ୍, କାଁ କରି ଆଜି ନି ହେଲେ କାଲକେ ଆମ ଡ୍ରେସ୍ କୋଡ଼୍ ଟଙ୍କାଟା ଆମେ ପାଇଯିମୁ। ବିନା ଡ୍ରେସ୍ କୋଡ଼୍ରେ ତ କାମ କରି ନି ହୁଏ, ସେଥିର୍ଲାଗି ସେମାନେ ନିଜର ହାତୁ ବି ଖର୍ଚ୍ଚା କରି ଡ୍ରେସ୍ କୋଡ଼୍ ଆଉ ମୋବାଇଲ। ବିନା ଡ୍ରେସ୍ କୋଡ଼୍ରେ ସେମାନେ ଫିଲ୍ଡକେ ଯାଇକରି ଡ୍ୟୁଟି କରି ନି ପାରନ୍ ଆଉ ବିନା ମୋବାଇଲରେ ଅନଲାଇନ୍ କାମ ସେମାନେ କରି ନି ପାରନ୍। ତ ସେମାନେ ନିଜର ହାତୁ ଟଙ୍କା ଖର୍ଚ୍ଚା କରି କରି ସେମାନେ ତାଙ୍କର ଡ୍ରେସ୍ କୋଡ଼୍ ଆଉ ମୋବାଇଲ ଟଙ୍କାଟା ବି ଅଧା ଭଉଣୀମାନେ କିଣିଛନ୍। ଆଜିର ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଯଦି ବି କାର୍ ମନକେ କିଛି ବି ଖରାପ ଲାଗିଛେ, ପ୍ଲିଜ୍ ମୋତେ କ୍ଷମା କର। ମୋର୍ କହିବାର ଉଦ୍ଦେଶ୍ୟ ହେଉଛି, ଯେନ୍ ଲେଟର୍ଟା ଅଛି ସମସ୍ତେ ସମାନ ସବୁ ଜିନିଷଟା ପାଇପାରୁନ୍, ଯେନ୍ ଲେଟର୍ ବି ଆସୁଛେ କାର୍ଯ୍ୟକାରୀ ହଉ। ତ ସେଥିର୍ଲାଗି ଆପଣଙ୍କର ସାଙ୍ଗେ ମୁଇଁ ସବୁ ଜିନିଷଟା ସେୟାର କରୁଛେ।